ଆପଣଙ୍କ ପରିଚୟ ଦିଅନ୍ତୁ ଆଉ କ'ଣ ଏ ମେଳାର ମାହାତ୍ମ୍ୟ ବିଷୟରେ।
ନରେଶ ଗର୍ଣ୍ଣାୟ, ଭାଗବତପୁର। ଏ ହେଉଛି ସିଦ୍ଧବାବାଙ୍କ ଟୁଙ୍ଗି। ମୟାସ୍ୱାମୀ ଯେତେବେଳେ ମୟାଧର୍ମ ପ୍ରସାର ପାଇଁ ବିରାଜମାନ ହେଲେ ଅଜନି ସମ୍ଭୂତ ଏ ସାରା ସଂସାର ପାଇଁ, ସେତେବେଳେ ସେ ସିଦ୍ଧ ସାଧୁ, 64 ସିଦ୍ଧ ସାଧୁ ଆଗ ଦୀକ୍ଷିତ କରିଥିଲେ। ସେମାନଙ୍କ ଦ୍ୱାରା ଧର୍ମ ପ୍ରସାର ହେଇଥିଲା ଏବଂ ସେମାନଙ୍କର ନୀତିବାଣୀ ଆଦର୍ଶ ଥିଲା ଏବଂ ସିଦ୍ଧବାଣୀ ଥିଲା। ସେମାନେ ଯାହା କହନ୍ତି ପ୍ରତ୍ୟେକ ଜିନିଷ ହିଁ ପ୍ରତିଫଳିତ ହୁଏ। ତେଣୁ ସେଇଥି ମଧ୍ୟରେ ଏଇଟା ତିନି ଜଣ ସିଦ୍ଧ ସାଧୁ ରହୁଥିଲେ। ସିଦ୍ଧ ବାବା କହୁନାଥ ବାବା, ସିଦ୍ଧ ବରପ୍ରକାଶ ବାବା, ସିଦ୍ଧ ନୀଳାଦ୍ରି ବାବା, ଏମିତି ତିନି ମୂର୍ତ୍ତି ସିଦ୍ଧ ସାଧୁ ଏଠି ବିରାଜମାନ କରିକି ସ୍ଥାପନ କରୁଥିଲେ। ଏହାର ମହତ୍ଵ ରହୁଛି ସିଦ୍ଧ ସାଧୁ, ସିଦ୍ଧମାନଙ୍କର ଗୋଟେ ବାଣୀ, ଯାହା କହନ୍ତି ସେଇଟା ସାଙ୍ଗେ ସାଙ୍ଗେ ସତରେ ପରିଣତ ହୁଏ। ତେଣୁ ଏଇ ଟୁଙ୍ଗିର ଗୋଟେ ମାହାତ୍ମ୍ୟ ଅଛି। ଏଠି ଯେକୌଣସି ଜିନିଷ, ଯେ କେହି ଭକ୍ତ ଆସନ୍ତୁ, ଯାହା କହିବେ ସେଇଟା ହିଁ ସତ୍ୟ, ଯାହା କରିବେ ସେଇଟା ହିଁ ସତ୍ୟ। ତେଣୁ ଏଠି କେବଳ ସତ୍ୟ, ସେ ସିଦ୍ଧବାଣୀଙ୍କର ମହତ୍ଵ ରହିଛି। ସେଇଥିପାଇଁ ଏ ଟୁଙ୍ଗି ଧରାଧାମ ଆଜି ବଢ଼ି ଚାଲିଛି। ଗାଁ ଲୋକ ସହଯୋଗ, ଆଞ୍ଚଳିକ ସହଯୋଗ, ମହିମା ସମାଜକ ସହଯୋଗ କ୍ରମେ ଏ ଅନୁଷ୍ଠାନ ଆଜି ଏପରି ଚାଲି ଆସିଛି। ପ୍ରତ୍ୟେକ ବର୍ଷ ମାଘ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଏ ବାର୍ଷିକ ମାଘ ମେଳା ଅନୁଷ୍ଠିତ ହୋଇଥାଏ। ଏ ପ୍ରାୟ 2-3 ଦିନ ଧରି ଲାଗି ରହିଥାଏ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। ଭଜନ ମଣ୍ଡଳୀ ଆସନ୍ତି, ବିଭିନ୍ନ ପ୍ରକାର ଭଜନ ଜଣାଣ ଗାନ କରନ୍ତି। ବିଭିନ୍ନ ଆତ୍ମସେବାର ଆୟୋଜନ ମଧ୍ୟ କରାଯାଇଥାଏ। 3 ଦିନ ଲାଗି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଆମର ଆତ୍ମସେବା ଲାଗି ରହେ। ଏଇଭଳିଆ ଭାବରେ ଆମେ ଅନୁଷ୍ଠାନ ଚଳି ଆସୁଛୁ।
ଧନ୍ୟବାଦ।
ଯେତେ।